ନମସ୍କାର ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆପଣଙ୍କୁ ଟେକ୍ ଟିପ୍ସ ୱିଥ୍ ରୁଦ୍ର ଚ୍ୟାନେଲକୁ। ବନ୍ଧୁଗଣ ଦେଖନ୍ତୁ, ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବାକୁ ଯାଉଛେ, ଯଦି ଆପଣଙ୍କ ପାଖରେ ଲେବର କାର୍ଡ଼ ଅଛି ବା ଆପଣଙ୍କ ପରିବାରରେ କାହାର ବି ଲେବର କାର୍ଡ଼ ଅଛି, ତ ଆପଣ କିପରି ଲେବର କାର୍ଡ଼ ମାଧ୍ୟମରେ ଅନ୍ତ୍ୟେଷ୍ଟି କ୍ରିୟା ପାଇଁ ସହାୟତା ରାଶି ପାଇବା ପାଇଁ ଆବେଦନ କରିପାରିବେ। ଏହି ଭିଡ଼ିଓକୁ ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ବିବରଣୀ ପାଇଯିବେ କିପରି ଲେବର କାର୍ଡ଼ ମାଧ୍ୟମରେ ଅନ୍ତ୍ୟେଷ୍ଟି କ୍ରିୟା ପାଇଁ ସହାୟତା ରାଶି ମିଳିଥାଏ, ଆପଣ କିପରି ଫର୍ମ ଭରିବେ, ଫର୍ମ କେଉଁଠି ପାଇବେ, କେଉଁଠି ଦାଖଲ କରିବେ, ଆପଣ ସମସ୍ତ ବିବରଣୀ ପାଇଯିବେ, ଏ ଟୁ ଜେଡ଼୍ ବିବରଣୀ ପାଇଯିବେ। ବାସ୍ ଖାଲି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି, ନିହାତି ଭାବରେ ଫ୍ରେଣ୍ଡସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଉ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରିବାକୁ ମଧ୍ୟ ଭୁଲିବେ ନାହିଁ, କାହିଁକିନା ସେମାନେ ମଧ୍ୟ ଜାଣିପାରିବେ କି ଲେବର କାର୍ଡ଼ ମାଧ୍ୟମରେ କିଛି ସହାୟତା ରାଶି ମିଳୁଛି। ତ ଦେଖନ୍ତୁ, ଏଠି ପ୍ରଥମେ ଜାଣିନେବା ଲେବର କାର୍ଡ଼ରେ ଅନ୍ତ୍ୟେଷ୍ଟି କ୍ରିୟା ସମାପନ ପାଇଁ 5000 ଟଙ୍କା ମିଳିଥାଏ। ମୋଟ କେତେ ଟଙ୍କା ନା 5000 ଟଙ୍କା ମିଳିଥାଏ ଲେବର କାର୍ଡ଼ରେ ଅନ୍ତ୍ୟେଷ୍ଟି କ୍ରିୟା ସମାପନ ପାଇଁ। ଆମେ ଏବେ ଜାଣିବା ସେ ଫର୍ମ ଆମେ କିପରି ଡାଉନଲୋଡ଼୍ କରିବା। ତ ଫର୍ମ ଡାଉନଲୋଡ଼୍ କରିବା ପାଇଁ ଆପଣ ପ୍ରଥମେ ନିଜ ମୋବାଇଲ ଫୋନରେ ଗୁଗଲ୍ ଓପନ୍ କରିନିଅନ୍ତୁ, ଯେକୌଣସି ବ୍ରାଉଜରକୁ ଯାଇ ଗୁଗଲ୍ ଓପନ୍ କରିନିଅନ୍ତୁ। ଗୁଗଲ୍ ଓପନ୍ କଲା ପରେ ଆପଣ ସର୍ଚ୍ଚ କରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ପ୍ରୋସେସ୍ ଜଣାଇ ଦେଉଛି। ଆପଣ ସର୍ଚ୍ଚ କରିବେ ଲେବର କାର୍ଡ଼ ଓଡ଼ିଶା। ତ ଲେବର କାର୍ଡ଼ ଓଡ଼ିଶା ସର୍ଚ୍ଚ କଲା ପରେ ଦେଖନ୍ତୁ, ଯେଉଁ ଦ୍ୱିତୀୟ ୱେବସାଇଟ୍ଟି ଆସୁଛି, Building and Other Construction Workers Welfare Board, ଏହାରି ଉପରେ କ୍ଲିକ୍ କରିନିଅନ୍ତୁ। ତ ଏହାରି ଉପରେ କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ଡାଉନଲୋଡ଼୍ ଅପସନ୍ ଅଛି, ଦେଖିପାରୁଥିବେ। ଏଇ ଡାଉନଲୋଡ଼୍ ଉପରେ କ୍ଲିକ୍ କରନ୍ତୁ। ତ ଆପଣ ଯେତେବେଳେ ଡାଉନଲୋଡ଼୍ ଉପରେ କ୍ଲିକ୍ କରୁଛନ୍ତି, ଆଉ ଗୋଟେ ନୂଆ ପେଜ୍ ଓପନ୍ ହେଇଯିବ। ତ ଏଠି ଲେବର କାର୍ଡ଼ ପଞ୍ଜୀକରଣ ଠାରୁ ଲେବର କାର୍ଡ଼ରେ ଯେତେ ବି ସହାୟତା ରାଶିର ଫର୍ମ ମିଳୁଛି, ଆପଣ ପାଇପାରିବେ। ଆଜି ଆମେ ଆଲୋଚନା କରିବା କେଉଁ ବିଷୟରେ ନା ଫନେରାଲ ଏକ୍ସପେନ୍ସେସ୍ ଫର୍ମ ବା ଅନ୍ତ୍ୟେଷ୍ଟି କ୍ରିୟା ସମାପନ ପାଇଁ ସହାୟତା ରାଶି ପାଇବା ପାଇଁ ଆବେଦନ ପତ୍ର, ଯାହା ରହିଛି ଫନେରାଲ ଏକ୍ସପେନ୍ସେସ୍ ଫର୍ମ। ତ ଏଇ ଯେଉଁ ନୀଳ ଚିହ୍ନ ରହିଛି ଦେଖିପାରୁଥିବେ, ଏ ନୀଳ ଚିହ୍ନ ବା ଡାଉନଲୋଡ଼୍ ଉପରେ କ୍ଲିକ୍ କରିନିଅନ୍ତୁ। ତ ଏଠି ମୁଁ ଅଲରେଡ଼ି ଡାଉନଲୋଡ଼୍ କରିଛି, ଆପଣ ଡାଉନଲୋଡ଼୍ କରି ଓପନ୍ କରିବେ। ବାସ୍ ଖାଲି ମୁଁ ଏଠି ଓପନ୍ କରିନେଉଛି। ତ ଆପଣ ଡାଉନଲୋଡ଼୍ କଲା ପରେ ଓପନ୍ କରିବେ। ଦେଖନ୍ତୁ, ଏଇଭଳି ଭାବରେ ଓପନ୍ ହେଇଗଲା। ଯେତେବେଳେ ଆପଣ ଡାଉନଲୋଡ଼୍ କରିଦେବେ, ଓପନ୍ ହେଇଯିବ ମନକୁ ମନ। ଲେଖାଯାଇଛି କି "Application for grant of funeral expenses", ଅନ୍ତ୍ୟେଷ୍ଟିକ୍ରିୟା ସହାୟତା ନିମନ୍ତେ ଆବେଦନ ପତ୍ର, ନିୟମ 278 କ, ଫର୍ମ ନମ୍ବର XLIII। ତ ଏଠି ଦେଖିପାରୁଥିବେ, ଆମେ କିପରି ଫର୍ମ ତ ପାଇଗଲେ, ଏଠି ଭରିବା କିପରି? ତ ଏଠି ଦେଖନ୍ତୁ, ମୁଁ ଆପଣଙ୍କୁ ଜଣାଇ ଦେଉଛି ପ୍ରୋସେସ୍ କିପରି ଆପଣ ଭରିବେ। ତ ଫର୍ମ ଆପଣ ପ୍ରଥମେ ପ୍ରିଣ୍ଟ କରିନେବେ। ତ ଫାଷ୍ଟ ରହିଛି ପଞ୍ଜୀକୃତ ନିର୍ମାଣ ଶ୍ରମିକଙ୍କ ନାମ। ଦେଖନ୍ତୁ, ମୁଁ ଏଠି ଆପଣଙ୍କୁ ଟିକେ ବିବରଣୀ ଜଣାଇ ଦେବାକୁ ଚାହିଁବି କି ଲେବର କାର୍ଡ଼ ଯେଉଁ ବ୍ୟକ୍ତିଙ୍କ ନାଁରେ ଅଛି, ତାଙ୍କର ମୃତ୍ୟୁ ପରେ ସେଇ ବ୍ୟକ୍ତିଙ୍କର ଅନ୍ତ୍ୟେଷ୍ଟିକ୍ରିୟା ସମାପନ ପାଇଁ ଆପଣ ସହାୟତା ରାଶି ପାଇଁ ଆବେଦନ କରୁଛନ୍ତି। କାହାର ନା ଲେବର କାର୍ଡ଼ ଯେଉଁ ବ୍ୟକ୍ତିଙ୍କ ନାମରେ ଥିଲା, ସେଇ ବ୍ୟକ୍ତିଙ୍କର ଡେଥ୍ ହେଇଯାଇଛି। ଆପଣ ଏଠି ଲେବର କାର୍ଡ଼ରେ ଡେଥ୍ ବେନିଫିଟ୍ ପାଇପାରିବେ, କିନ୍ତୁ ତା ପୂର୍ବରୁ ସେ ବ୍ୟକ୍ତିଙ୍କର ଅନ୍ତ୍ୟେଷ୍ଟିକ୍ରିୟା, ଶବ ସତ୍କାର ଠାରୁ ଶୁଦ୍ଧିକ୍ରିୟା ପର୍ଯ୍ୟନ୍ତ ଅନ୍ତ୍ୟେଷ୍ଟିକ୍ରିୟା ସମାପନ ପାଇଁ ଆପଣ ଏଠି ସହାୟତା ରାଶି ପାଇପାରିବେ। ତାଙ୍କରି ନାମରେ କେବଳ ଆବେଦନ କରିପାରିବେ। ତ ଏଠି ଫାଷ୍ଟ ଅପସନ୍ ଆପଣ ଭରିବେ କ'ଣ ନା ପଞ୍ଜୀକୃତ ନିର୍ମାଣ ଶ୍ରମିକଙ୍କ ନାମ ଲେଖିବେ, ତାଙ୍କ ଠିକଣା ଫୁଲ୍ ବିବରଣୀ ଠିକ୍ ଆଡ୍ରେସ୍ ଦେବେ, ତାଙ୍କର ବୟସ କେତେ, ଯେଉଁଦିନ ଠାରୁ ମଲେ ସେଇଦିନ ଠାରୁ ହିସାବ କରିନେବେ କେତେ ବୟସ ହେଉଛି, ଜନ୍ମ ତାରିଖରୁ ଯେଉଁଦିନ ମୃତ୍ୟୁ ହେଲା ତାଙ୍କ ବୟସ ଭରିବେ। ତାପରେ କରୁଥିବା କାର୍ଯ୍ୟର ନାମ, ନିର୍ମାଣ ଶ୍ରମିକ ଜଣକ ଯିଏ ମରିଛନ୍ତି ସେ କେଉଁ କାର୍ଯ୍ୟରେ ଜଡ଼ିତ ଥିଲେ, ସେ କାର୍ଯ୍ୟ ନାଁ ଲେଖିବେ। ତାପରେ ଲେଖାଯାଇଛି ପଞ୍ଜୀକରଣ ନମ୍ବର ଓ ତାରିଖ। ଲେବର କାର୍ଡ଼ ପଞ୍ଜୀକରଣ ନମ୍ବର, ରେଜିଷ୍ଟ୍ରେସନ ନମ୍ବର ଆପଣଙ୍କୁ ଲେବର କାର୍ଡ଼ ଉପରେ ମିଳିଯିବ ଏବଂ କେଉଁ ଦିନ ପଞ୍ଜୀକରଣ ହେଇଥିଲା, ରେଜିଷ୍ଟ୍ରେସନ ହେଇଥିଲା, ତାରିଖ ମଧ୍ୟ ଶୋ କରୁଥିବ। ଆପଣ ଲେବର କାର୍ଡ଼ ଉପରେ ଥିବା ସେଇଠୁ ଦେଖି ପାଇଯିବେ। ତାପରେ "Original identity card should be enclosed." ଏଠି ଆପଣଙ୍କର ସେଇ ବ୍ୟକ୍ତିଙ୍କର, ମୃତ ଶ୍ରମିକ ବ୍ୟକ୍ତିଙ୍କର ବା ଲେବର କାର୍ଡ଼ ଆପ୍ଲିକାଣ୍ଟଙ୍କର ଏଠି କ'ଣ ହେବ ନା ତାଙ୍କର ଆଇଡ଼ି ପ୍ରୁଫ୍ ଟିକେ ଦେବେ, ଜେରକ୍ସ ଦେବେ। ତାପରେ ପ୍ଲେସ୍, ମୃତ୍ୟୁ ସ୍ଥାନ, କେଉଁଠି ମୃତ୍ୟୁ ହେଇଛି, ଯେଉଁଠି କାମ କରୁଥିଲେ ନା ଘରେ, ଯେଉଁଠି ମୃତ୍ୟୁ ହେଇଛି ମୃତ୍ୟୁ ସ୍ଥାନ ଦେବେ। ଡେଟ୍ ଅଫ୍ ଡେଥ୍, ମୃତ୍ୟୁର ତାରିଖ, କେଉଁ ଦିନ ମୃତ୍ୟୁ ହେଲା। କଜ୍ ଅଫ୍ ଡେଥ୍, ମୃତ୍ୟୁର କାରଣ ଦେବେ, ନର୍ମାଲ୍ ଡେଥ୍ ନା ଆକ୍ସିଡେଣ୍ଟାଲ୍ ଡେଥ୍। ଏଠି ଆପଣ କାହିଁକିନା ଆଗକୁ ଡେଥ୍ ବେନିଫିଟ୍ ପାଇଁ ମଧ୍ୟ ଆପ୍ଲାଏ କରିପାରିବେ। ମୁଁ ଭିଡ଼ିଓ ଅପଲୋଡ଼ କରିନେଇଛି, ସେ ଭିଡ଼ିଓକୁ ଆପଣ ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ପାଇଯିବେ, ଲିଙ୍କ୍ ପାଇଯିବେ ସେଠି କିମ୍ବା I ବଟନ୍ରେ ପାଇଯିବେ। ଆପଣ ତାକୁ କ୍ଲିକ୍ କରି ଭିଡ଼ିଓ ଦେଖିପାରିବେ, ସମ୍ପୂର୍ଣ୍ଣ ବିବରଣୀ ଜାଣିପାରିବେ। ତାପରେ ଦେଖନ୍ତୁ, ଆବେଦନକାରୀଙ୍କ ନାମ ଲେଖିବେ, ଯିଏ ଏବେ ତାଙ୍କ ପାଇଁ ପଇସା ପାଇବାକୁ ଚାହୁଁଛନ୍ତି। ବର୍ତ୍ତମାନ ଯିଏ ଆବେଦନ କରିବାକୁ ଚାହୁଁଛନ୍ତି, ତାଙ୍କ ଘରର ଜଣେ ସଦସ୍ୟ ଆବେଦନ କରିପାରିବେ କିମ୍ବା ନୋମିନି ମଧ୍ୟ ଆବେଦନ କରିପାରିବେ। ଆବେଦନକାରୀଙ୍କ ନାମ ଲେଖିବେ, ବେଟର୍ ହେବ। ନୋମିନି ଯଦି ଅଛନ୍ତି, ନୋମିନି ଆବେଦନ କରିପାରିବେ। ତାପରେ ଆବେଦନକାରୀଙ୍କ ବୟସ, ଏଜ୍ ଅଫ୍ the applicant, ଯିଏ ଆବେଦନ କରୁଛନ୍ତି ତାଙ୍କର ବୟସ କେତେ। ତାପରେ ଆବେଦନକାରୀଙ୍କ ଠିକଣା, address of the applicant, full ଠିକଣା ଦେବେ, ଆଡ୍ରେସ୍ ଦେବେ। ତାପରେ ଦେଖନ୍ତୁ, ଆବେଦନକାରୀ ମୃତ୍ୟୁବରଣ କରିଥିବା ନିର୍ମାଣ ଶ୍ରମିକଙ୍କର, ଯିଏ ଆବେଦନ କରୁଛନ୍ତି, ତ ଯିଏ ମରିଛନ୍ତି ତାଙ୍କର ସେ କ'ଣ ହେବେ? ଯିଏ ମରିଛନ୍ତି ତାଙ୍କ ପାଇଁ ଯିଏ ଆବେଦନ କରୁଛନ୍ତି ସେ କ'ଣ ହେବେ? ଯଦି ଉତ୍ତରାଧିକାରୀ ହେବେ, ଏଠି ହଁ ଲେଖିବେ। ଯଦି ଉତ୍ତରାଧିକାରୀ ନ ହୋଇ ସେ କ'ଣ ହେଉଛନ୍ତି ନା ଆବେଦନକାରୀ ମୃତ୍ୟୁବରଣ କରିଥିବା ନିର୍ମାଣ ଶ୍ରମିକଙ୍କର ଜଣେ ସମ୍ପର୍କୀୟ, ତ ଏଠି ସମ୍ପର୍କୀୟ ଜାଗାରେ ହଁ ଲେଖିବେ। ଯଦି ଉତ୍ତରାଧିକାରୀ ହେଇଥିବେ, ତାଙ୍କ ପରିବାର ଜଣେ ସଦସ୍ୟ ଏଠି ହଁ ଲେଖିବେ। କିମ୍ବା ଯଦି କ'ଣ ହେଇଥିବେ ନା ଶ୍ରମିକଙ୍କର ସମ୍ପର୍କୀୟ ହେଇଥିବେ, ତ ଏଠି ହଁ ଲେଖିବେ। ତାପରେ ଦେଖନ୍ତୁ, ଏଠି ସରିଲା ଏତିକି। ଆପଣ ବିବରଣୀ ଭରିବେ, ସଠିକ୍ ଭାବରେ ଭରିବେ, କୌଣସି ଏଠି ଅସୁବିଧା ନାହିଁ। ଓଡ଼ିଆରେ ଲେଖାଯାଇଛି, ଆପଣ ଏଠି ଅତି ସହଜରେ ଭରିପାରିବେ। ତାପରେ ପ୍ରମାଣପତ୍ର ଲେଖାଯାଇଛି, ଏତଦ୍ୱାରା ମୁଁ ମୋର ପୂର୍ଣ୍ଣାଙ୍ଗ ଜ୍ଞାନ ଓ ବିଶ୍ୱାସ ବଳରେ ସତ୍ୟପାଠ କରୁଅଛି ଯେ ଉପରୋକ୍ତ ସମସ୍ତ ତଥ୍ୟ ସତ୍ୟ ଅଟେ। ତ ଦେଖନ୍ତୁ, ଏଠି ଆପଣ ଯଦି କୌଣସି ଭୁଲ ବିବରଣୀ ଦିଅନ୍ତୁନି। ଯଦି ଜଣେ ଆପ୍ଲିକାଣ୍ଟ ମରିଛନ୍ତି, ଲେବର କାର୍ଡ଼ ଧରି ମରିଛନ୍ତି, ତାଙ୍କରି ପାଇଁ ଅନ୍ତ୍ୟେଷ୍ଟିକ୍ରିୟା ହୋଇସାରିଛି, ତ ସେ ଅନ୍ତ୍ୟେଷ୍ଟିକ୍ରିୟା ଯେତେ ଟଙ୍କା ଖର୍ଚ୍ଚ ହୋଇଥିଲା, ତ ଆପଣ ଅତି ବେଶୀରେ ଏଠି ମ୍ୟାକ୍ସିମମ୍ ବା ମୋଟ 5000 ଟଙ୍କା ପାଇପାରିବେ। ଆପଣଙ୍କୁ 5000 ଟଙ୍କା ମିଳିବ ଅନ୍ତ୍ୟେଷ୍ଟିକ୍ରିୟା ସମାପନ ପାଇଁ, ମୋଟ 5000 ଟଙ୍କା ମିଳିବ, ଆପଣ ସେତିକି ପାଇପାରିବେ। ଏବଂ ଠିକ୍ଠାକ୍ ବିବରଣୀ ଦିଅନ୍ତୁ। ଯଦି ଭୁଲ ଦେଉଛନ୍ତି, ତ ଆପଣ ଓଲଟା କେସ୍ ଖାଇବେ। ମୁଁ ସବୁ ଭିଡ଼ିଓରେ କହୁଛି କି ଯଦି ଠିକ୍ରେ ଅଛି ତ ଆପଣ ଠିକ୍ ବିବରଣୀ ଦିଅନ୍ତୁ, ସତ୍ୟ କଥା ଦିଅନ୍ତୁ। ତାପରେ ପ୍ଲେସ୍ ସ୍ଥାନ ଭରିବେ, ତାରିଖ ଭରିବେ। ଯିଏ ଆବେଦନ କରୁଛନ୍ତି, ଉତ୍ତରାଧିକାରୀ ହୁଅନ୍ତୁ କିମ୍ବା ସମ୍ପର୍କୀୟ ହୁଅନ୍ତୁ ବା ନୋମିନି ହୁଅନ୍ତୁ, ତାଙ୍କର ଗୋଟେ ସିଗ୍ନେଚର୍ ଦେବେ ବା ଟିପ ଚିହ୍ନ, ଯଦି ସେ ଦସ୍ତଖତ ନ କରନ୍ତି ଟିପ ଚିହ୍ନ ଦେବେ। ବାସ୍, ଫର୍ମ ଏବେ ଭରି ହେଇଗଲା। ଫର୍ମ ପାଇଲେ, ପ୍ରିଣ୍ଟ କଲେ, ଭରି ନେଲେ। କେଉଁଠି ଡିପୋଜିଟ୍ କରିବେ? ଦେଖନ୍ତୁ, କୌଣସି ଅନଲାଇନ୍ରେ ସୁବିଧା ନାହିଁ। କୌଣସି ଅନଲାଇନ୍ରେ ଲେବର ବେନିଫିଟ୍ ପାଇବା ପାଇଁ, ଲେବର କାର୍ଡ଼ରେ ବେନିଫିଟ୍ ପାଇବା ପାଇଁ ସୁବିଧା ନାହିଁ, ଏପର୍ଯ୍ୟନ୍ତ ହେଇନି। ଆପଣ ଯେଉଁ ସବୁ ଭିଡ଼ିଓ ଦେଖୁଛନ୍ତି, ସେସବୁ ମିଛ ଭିଡ଼ିଓ। ତ ଆପଣ ଏଠି ଅଫଲାଇନ୍ରେ ଆପଣଙ୍କୁ କାମ କରିବାକୁ ପଡ଼ିବ, ଭରିବାକୁ ପଡ଼ିବ। କେଉଁଠି ଅଫଲାଇନ୍ କେଉଁଠି ନା ଆପଣଙ୍କର ଜିଲ୍ଲାର ଲେବର ଅଫିସ୍, ଶ୍ରମ କାର୍ଯ୍ୟାଳୟ, ଆପଣଙ୍କର ଡିଷ୍ଟ୍ରିକ୍ଟ ଲେବର ହେଡ଼୍ ଅଫିସ୍, ଗୋଟିଏ ତ ଅଫିସ୍ ଅଛି ଆପଣଙ୍କ ଜିଲ୍ଲାରେ ଥିବ, ସେ ଲେବର ହେଡ଼୍ ଅଫିସ୍କୁ ଯାଆନ୍ତୁ, ସେଇଠି ଆପଣ ଭରିବେ। ଫର୍ମ ଦାଖଲ କଲା ପରେ ସେ ବିବରଣୀ ଦେଖିବେ, ଯଦି ସତ୍ୟ ବା ଠିକ୍ ହୋଇଥାଏ ତ ଆପଣଙ୍କୁ 15 ଦିନ କିମ୍ବା ମାସେ ଭିତରେ 5000 ଟଙ୍କା ମିଳିଯିବ, ଯାହାକି ଅନ୍ତ୍ୟେଷ୍ଟିକ୍ରିୟା ସହାୟତା ନିମନ୍ତେ ଆବେଦନ ପତ୍ର ସହାୟତା ରାଶି ମିଳିଯିବ। ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ, ଯିଏ ଆବେଦନ କରୁଛନ୍ତି ତାଙ୍କର ବ୍ୟାଙ୍କ ଆକାଉଣ୍ଟ ନେଇଥିବେ, ସେଇ ବ୍ୟାଙ୍କ ଆକାଉଣ୍ଟ ନମ୍ବରରେ ହିଁ ଆପଣଙ୍କ ଆକାଉଣ୍ଟକୁ ହିଁ ପଇସା ଆସିବ। ତ ଦେଖନ୍ତୁ, ଯଦି ଏହାପରେ ଆପଣ ଅନ୍ତ୍ୟେଷ୍ଟିକ୍ରିୟା କରିଦେଲେ, ତାପରେ ଡେଥ୍ ବେନିଫିଟ୍ ଲେବର କାର୍ଡ଼ରେ ମିଳୁଛି। ନର୍ମାଲ୍ ଡେଥ୍ ପାଇଁ ଲକ୍ଷେ ଟଙ୍କା, ଆକ୍ସିଡେଣ୍ଟାଲ୍ ଡେଥ୍ ଦୁର୍ଘଟଣା ଜନିତ ବୀମା ମିଳୁଛି 2 ଲକ୍ଷ ଟଙ୍କା। ତ ଆପଣ ତାକୁ ମଧ୍ୟ ଆପ୍ଲାଏ କରିପାରିବେ। ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ମିଳିଯିବ କିମ୍ବା I button link ମିଳିଯିବ, ତାକୁ ମଧ୍ୟ ଦେଖିପାରିବେ। ଭାବୁଛି ଫ୍ରେଣ୍ଡସ୍, ସେ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା। ଯଦି ଏପର୍ଯ୍ୟନ୍ତ ଭିଡ଼ିଓ ଗୋଟେ ଲାଇକ୍ କରିନା, ନିଜ ଗୋଟେ ଲାଇକ୍ କରିନିଅନ୍ତୁ। ସାଙ୍ଗସାଥିମାନଙ୍କୁ ଫ୍ରେଣ୍ଡସ୍ ନିହାତି ଭାବରେ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଗକୁ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଆସିବାକୁ ଯାଉଛି, ପ୍ରଥମେ ଦେଖିପାରିବେ। ରହିଲି, ଜୟ ଜଗନ୍ନାଥ, ନମସ୍କାର।